ଆସି ମିଳିଲି କିଷ୍କିନ୍ଧା ବନରେ। ମୂର୍ଖ ମନ୍ତ୍ରୀଟା ଭୟରେ ରହିଗଲା କେଉଁଠାରେ ପଛପଟେ। ମୂର୍ଖଟା ମରିବ, କାରଣ ମୁଁ ମାୟାବୀ ରାକ୍ଷସ। ମୋର ସଙ୍ଗେ ଶତ୍ରୁତା କରିଲେ ସମସ୍ତେ ମରିବ, ମରିବ, ଓହୋ, ସମସ୍ତେ ମରିବ, ମରିବ। ମୂର୍ଖ ବାଳୀ କେଉଁଠାରେ ଲୁଚି ରହିଅଛି ତାର ରାଜ ପ୍ରାସାଦରେ। ଆୟ, ଅତି ଶୀଘ୍ର ଡାକିବି ତାକୁ ରଣର ସଂଗ୍ରାମେ। ଓହୋ, କରିବି ତାର ସଙ୍ଗେ ସଂଗ୍ରାମ ଆଉ ବିନାଶ କରି ନେବି ମାତୃ ପ୍ରତିଶୋଧ। ବାଳି! ବାଳି! ବାଳି!
ଅଛି ନିର୍ବୋଧ ରାକ୍ଷସ।
ଓହୋ, ମୁଁ ହେଉଛି ସେହି ମାୟାବୀ ରାକ୍ଷସ। ତୁ ତାହେଲେ ସେ ସେନାପତି ବାଳୀ।
ଆରେ ନିର୍ବୋଧ।
ଆଉ ତୁ?
ସୁଗ୍ରୀବ।
ନିର୍ବୋଧ ବାନର କରିଲା ତ କର ହାବୁଡ଼ିଲ ଆସିବ, ହାବୁଡ଼ିଲ ଆସିବ। କରିଲା ତ କର ହାବୁଡ଼ିଲ ଆସିବ, ହାବୁଡ଼ିଲ ଆସିବ। ପ୍ରତିଶୋଧ ଏକ୍ଷଣି ଘେରିବି ଇଷ୍ଟ ଦେବତାକୁ ସୁମର, ଇଷ୍ଟ ଦେବତାକୁ। ସଙ୍ଗେ ସଙ୍ଗେ ବିବାଦ କରିଲ ନାଗ ସର୍ପ ସଙ୍ଗେ କଲ ଖେଳ, ଏ ନାଗ ସର୍ପ।
ଏ ମୂର୍ଖ, ମରିବୁ। ବାଳୀ ସହିତ ଶତ୍ରୁତା କରିଛୁ ମାନେ ନିଶ୍ଚୟ ମରିବୁ ଆଜି ମୋର ଗଦାଘାତେ। ଆଉ ବାକି ରହିଲା ତୋର ବୀରପଣ। ଆରେ ଥାଉ ଆଉ ତୋର ଆତ୍ମବଡ଼ିମା ଆଉ ବୀରପଣ, ଥାଉ ଥାଉ ତୋର ବୀରପଣ। ଏକା ବିଧା କେ ଭେଟିବୁ ଭାଇକୁ ରେ, ଥାଉ ଥାଉ ତୋର ବୀର। ଭାଇ ପାଇ ବର ତୋହର ଆସି ମୋ ସଙ୍ଗେ କରିଲା ଛଳନା। ଏକା ପ୍ରହରରେ ଗଲା ସ୍ୱର୍ଗପୁରେ, ଥାଉ ଥାଉ ତୋର ବୀର। ଭାଇ ତୋର କଷ୍ଟ ପାଉଛି, ତୋତେ ହାତ ଠାରି ସିଏ। ଯିବୁ ତୋ ଭାଇର ପାଶକୁରେ, ଥାଉ ଥାଉ ତୋର ଜୀବନରେ ଅଛି ଆଶ, ପ୍ରାଣ ଘେନି ଯାଅ ତୋର। ଜୀବନରେ ଅଛି ଆଶ, ପ୍ରାଣ ଘେନି ଯାଅ ତୋର। ଶୀଘ୍ର ବାହାର ରଣପୁରେ, ଥାଉ ଥାଉ ତୋର ବୀର। ଓ ପାପିଷ୍ଠ ମାୟାବୀ ରାକ୍ଷସ!
ଏଇ ମୂର୍ଖ ବାଳୀ, ଥାଉ, ଆରେ ଥାଉ ତୋର ସେହି ବୃଥା ବାକ୍ୟ।
ଆଚ୍ଛା।
ଯଦି ଅଛି ତୋର ବାହୁରେ ବିକ୍ରମ, ତେବେ ଉଠା ଅସ୍ତ୍ର ଆଉ ହେଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା। ସୁଗ୍ରୀବ, ତୁ ବଡ଼ ଭାଗ୍ୟବାନ ରେ ସୁଗ୍ରୀବ, ଆସିଥିଲୁ ମୋହର ସଙ୍ଗତେ। ଆଉ ଆଜି ଦେଖିବୁ କିପରି କରାଯାଏ ରଣ ରାକ୍ଷସମାନଙ୍କ ସଙ୍ଗତେ। ଆଉ ନିଶ୍ଚୟ ତୋ ଭାଗ୍ୟରେ ନ ପଡ଼ିବ ରଣ କରିବା ସମୟରେ ସୁଗ୍ରୀବ। ଏଇ ମାୟାବୀ ରାକ୍ଷସ,
ଏଇ ମୂର୍ଖ!
ଯଦି ଅଙ୍ଗେ ଅଛି ତୋର ବଳ, ଯଦି ତୋର ଧମନୀରେ ପ୍ରବାହିତ ହୁଏ ବୀର ରକ୍ତବିନ୍ଦୁ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ହଁ, ହୁଅରେ ପ୍ରସ୍ତୁତ।
ଉଠା!
ପାପିଷ୍ଠ ମାୟାବୀ ରାକ୍ଷସ ମାୟା ରଚନା କରି ମଧ୍ୟରେ ଯାଇଅଛି। ମରିବ, ମରିବ, ନିଶ୍ଚୟ ମରିବ ସେ, ମରିବ ସେ ମାୟାବୀ ରାକ୍ଷସ ସୁଗ୍ରୀବ। ସେ ପାପିଷ୍ଠକୁ ବଧ କରିବା ନିମନ୍ତେ ଯାଉଅଛି ମହି ଗର୍ତ୍ତର ମଧ୍ୟକୁ। ତୋତେ ଚେତାଇ ଦେଇଯାଉଛି ସୁଗ୍ରୀବ, ଗର୍ତ୍ତ ଦ୍ୱାରେ ସାବଧାନ ରହିଥିବୁ ଯଦି ନିଶ୍ଚୟ ବିନାଶ କରିବି ପାପିଷ୍ଠ ରାକ୍ଷସ। ଆଉ ଫେରିବା ପର୍ଯ୍ୟନ୍ତ ସାବଧାନ ରହିଥିବୁ ତୁମର ଦ୍ୱାରରେ।
ଜଗି ରହିବି ଏଇ ବିମ୍ବର ଦ୍ୱାର, ଅପେକ୍ଷା କରିବି ତୁମ୍ଭର ଆସିବା ପଥ।
ସୁଗ୍ରୀବ, ମାୟାବୀ, ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ମାୟାବୀ ରାକ୍ଷସ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଲୁଚିଲେ ମଧ୍ୟ ଆଜି ରକ୍ଷା ନାହିଁ ମହାବଳୀ ବାଳୀର ହସ୍ତରୁ।
ଯାଅ ଭୂତ, ନିଶ୍ଚିନ୍ତରେ ଯାଅ ତୁମ୍ଭେ ବିମ୍ବର ମଧ୍ୟ। ବିନାଶ କରି ଫେରି ଆସ ପାପିଷ୍ଠ ମାୟାବୀ ରାକ୍ଷସ। ଜଗି ରହିବି ଏଇ ବିମ୍ବର ଦ୍ୱାର ଆଉ ଅପେକ୍ଷା କରିବି ଆପଣଙ୍କୁ ଆସିବା ପଥ। ହଁ, ଆପଣଙ୍କୁ ଆସିବା ପଥ।